ଆଉ ବାଜୁନି ସାହାନାଇ। ମ୍ୟୁଜିକ୍ କଳାକାରଙ୍କ ମୁହଁରୁ ହସ ଛଡ଼ାଇ ନେଇଛି କରୋନା। ମାସ ମାସ ଧରି ପଡ଼ି ରହିବାରୁ ବାଦ୍ୟଯନ୍ତ୍ର ଉପରେ ଧୂଳିର ଆସ୍ତରଣ। ବିବାହ, ବ୍ରତ ଓ ସାମାଜିକ କାର୍ଯ୍ୟ ଆଦିରେ ବ୍ୟାଣ୍ଡ ପାର୍ଟି ମ୍ୟୁଜିକ୍ ପରିବେଷଣ ବନ୍ଦ ଥିବାରୁ ହାତରେ ହାତ ବାନ୍ଧି ବସିଛନ୍ତି ବ୍ୟାଣ୍ଡ ପାର୍ଟିର କଳାକାର। ଗଞ୍ଜାମ ଜିଲ୍ଲାରେ ରହିଛି 50ରୁ ଅଧିକ ବ୍ୟାଣ୍ଡ ପାର୍ଟି। କରୋନା କଟକଣାରୁ ଏସବୁ ବନ୍ଦ। ଫଳରେ କାମ ନ ପାଇ 700ରୁ ଅଧିକ କଳାକାର ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତେଣୁ କଳାକାରଙ୍କ ସହିତ କଳାକୁ ବଞ୍ଚାଇ ରଖିବା ଲାଗି ସରକାରୀ ସହାୟତା ଦାବି କରିଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକ ଏବଂ କଳାକାର।
ସରକାରର ଯେଉଁ ନିୟମ ହିସାବରେ ଆମେ ମାନି ଚଳିଛୁ ସିନା, ଆମେ ଚଳିଲୁ ସିନା, ଆମକୁ ଖାଇବା ପିଇବାକୁ କିଛି ନାହିଁ। କହିବାକୁ କଥା କିଛି କହି ହେଇପାରିବନି, କାହିଁକି ମୋ ନିଜ ଜିନିଷ ବି ବନ୍ଧା କରିଦେଲି। ମୁଁ ସେ ଜିନିଷ ଦୁଃଖ ମୁଁ କାହାକୁ କହିଲେ କିଏ ଜାଣିବେ କି? ଆଉ ମୁଁ ତ ଏମିତି ମାଲିକ ହେଇ ମୁଁ ଭୋଗୁଛି, ମୋ କଳାକାର ଯେ କେମିତି ନଥିବେ? କ'ଣ ଟିକେ ଦୟା କରିଥିଲେ ଭଲ ହେଇଥାନ୍ତା।
ସରକାର ଜୀବଜନ୍ତୁକୁ ପାଇଁ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ କରୁଛନ୍ତି, ମାତ୍ର କଳାକାରଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ମଧ୍ୟ ସାହାଯ୍ୟ କରିନାହାନ୍ତି। ଏମିତି ସମସ୍ୟା ନେଇକରି ଆମେ କ'ଣ କରିବୁ? ଆମ ସରକାର ଯେତିକି ଜଣାଇବାକୁ ଚାହୁଁଛୁ ଯେ ଆମ ଉପରେ ଟିକେ ନଜର ରଖି ଆମକୁ ଟିକେ ସାହାଯ୍ୟ କରନ୍ତୁ।
କରୋନା ପୁରା ଭସେଇ ଦେଲା ଆଜ୍ଞା, ଆଉ କିଛି ନାହିଁ। ବ୍ୟାଣ୍ଡ ପାର୍ଟି ବାଲା ମାନଙ୍କୁ ପୁରା କହିଲେ ଗୋଟେ ଟାଇପ୍ରେ କହିଲେ ପୁରା ସର୍ବନାଶ କହିଲେ। ବ୍ୟାଣ୍ଡ ପାର୍ଟି ଥିଲା ବେଳକୁ କିଛି ନା କିଛି ଆଦାୟ କରିକି ଟିକେ ଏମିତି ଚଳାଚଳି ହେଉଥିଲା, କିନ୍ତୁ ଏବେ 2 ବର୍ଷ ହେଇଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ନାହିଁ। ଯାହାକୁ ବାକି ମିଳୁଛି ସେ ବାକି କରି ଖାଉଛନ୍ତି, ନଥିବା ଲୋକ ଭୋକରେ ରହୁଛନ୍ତି।
ଇଏ ହେଉଛନ୍ତି କଟକ ତିନିକୁଣିଆ ବଗିଚା ତିରୁପତି ବ୍ୟାଣ୍ଡ ମାଲିକ କେ ଲକ୍ଷ୍ମୀନାରାୟଣ। କରୋନାର କାୟା ପୂର୍ବରୁ ତାଙ୍କୁ ଫୁର୍ସତ ମିଳୁନଥିଲା, ହେଲେ କରୋନା ଆସିବା ପରଠୁ ହାତ ବାନ୍ଧି ବସିଛନ୍ତି। ତାଙ୍କ ବ୍ୟାଣ୍ଡ ପାର୍ଟିରେ କାମ କରୁଥିବା ପ୍ରାୟ 25 ଜଣ କଳାକାର ଏବେ ରୋଜଗାର ହରାଇଛନ୍ତି। କରୋନା କଟକଣା ପାଇଁ ବ୍ୟାଣ୍ଡ ବାଜା ପରିବେଷଣ ବନ୍ଦ। ଏମିତିକି ବାଦ୍ୟଯନ୍ତ୍ର ମାସ ମାସ ଧରି ପଡ଼ି ରହିବାରୁ ସେସବୁ ଖରାପ ହେବାକୁ ବସିଲାଣି। ସମାନ ଅବସ୍ଥା ବକ୍ସି ବଜାର ନୁର ମହମ୍ମଦ ବ୍ୟାଣ୍ଡ ପାର୍ଟି ମାଲିକଙ୍କର। ବ୍ୟାଣ୍ଡ ପାର୍ଟିରୁ ରୋଜଗାର କରି ଚଳୁଥିଲେ ପିଢ଼ି ପରେ ପିଢ଼ି, ହେଲେ କରୋନା ଛଡ଼ାଇ ନେଇଛି ତାଙ୍କ ପରିବାରରୁ ହସ।
ଖାଇବା ପିଇବା ନାହିଁ, ଲୋକ ହଇରାଣ ହେଲେଣି। ଯେଉଁ ଷ୍ଟାଫ୍ ମାନେ ସବୁ କୁଆଡ଼େ କୁଆଡ଼େ ପଳେଇଲେଣି। କିଏ ପରିବା ବେପାର କଲାଣି, କିଏ ନାଳ କାମ କଲାଣି, କିଏ ରିକ୍ସା ଚଲାଉଛି। ଆମର ଆଉ କିଛି ଆଜ୍ଞା ଆଉ କିଛି ନାହିଁ, ବେପାର ପୁରା ନଷ୍ଟ ହେଇଗଲାଣି। ଆମେ ବହୁତ ଅସୁବିଧାରେ ଚଳୁଛୁ। କାରଣ ବ୍ୟାଙ୍କ ଆମେ ଲୋନ୍ ନେଇଛୁ, କିଛି ଦୋକାନ ପାଇଁ ଲୋନ୍ ନେଇଛୁ, ବ୍ୟାଙ୍କ ବାଲା ଆମେ ଚଢ଼େଇ ଗାଡ଼ି ମାସିକିଆ ପଇସା ଦିଅ, ଆମେ କେଉଁଠି ଦେବୁ? ସେଇଟା ବି ଆମେ ଦେଇପାରୁନୁ।
ଆମେ ଯାହା ଲାଷ୍ଟ ଇୟର୍ ମାର୍ଚ୍ଚରୁ ଯାହା ମାନେ ପୁରା ବନ୍ଦ ହେଇକିରି ପୁରା ଏକଦମ ଭାବିଲେ ଆଉ ଆମର ବିଜନେସ୍ର ଆଉ କିଛି ଆଉ ନାହିଁ। ବହୁତ ଯାହା ବି ଧାର ବାକି ସବୁ ହେଲୁଣୁ, ଏବେ କେଉଁ ଇଏ ମୋଟିଭରେ ସୁଝିବୁ କି କ'ଣ କରିବୁ, ସେଇଟା ଆମକୁ କିଛି ଆଉ ଦେଖାଯାଉନି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।